ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସନ୍ତୁ ଦେଖିବା +3 ଫାର୍ଷ୍ଟ ସିଲେକ୍ସନ୍ ଲିଷ୍ଟ ବାହାରିଲା ପରେ କେମିତି ଆପଣ ଚେକ୍ କରିବେ କେଉଁ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି, କେଉଁଠି ଆପଣଙ୍କର ସିଲେକ୍ସନ୍ ହେଇଛି। ଆପଣ ନିଜ ମୋବାଇଲରେ ଚେକ୍ କରିପାରିବେ କିମ୍ବା ନିଜ କମ୍ପ୍ୟୁଟରରେ ବି କରିପାରିବେ। ଦେଖନ୍ତୁ, ପ୍ରଥମେ ନିଜ ମୋବାଇଲରେ ହେଉ କିମ୍ବା ନିଜ କମ୍ପ୍ୟୁଟରରେ ଆପଣ ନିଜର ବ୍ରାଉଜର ଓପେନ୍ କରିଦିଅନ୍ତୁ, ଗୁଗଲ ହେଉ କିମ୍ବା କ୍ରୋମ୍। ବ୍ରାଉଜର ଓପେନ୍ କରିସାରିଲା ପରେ ସେଠି ଆପଣ ଏଣ୍ଟର କରିଦେବେ ସାମ୍ସ। ସାମ୍ସ ଲେଖିକି ଏଣ୍ଟର କରିସାରିଲା ପରେ ଦେଖିବେ, ଏଠି ଯେଉଁ ପ୍ରଥମ ୱେବସାଇଟ୍ ଆସିବ, ତା ଉପରେ ଆପଣ କ୍ଲିକ୍ କରିବେ। ଏବେ ଦେଖନ୍ତୁ, ସାମ୍ସର ଅଫିସିଆଲ ୱେବସାଇଟ୍ ଆପଣଙ୍କର ଓପେନ୍ ହେଇଯାଇଛି। ଆପଣ ଟିକେ ତଳକୁ ସ୍କ୍ରୋଲ୍ କରିବେ। ତାପରେ ହାୟର ଏଜୁକେସନ୍ ଅଣ୍ଡରରେ ଦେଖିବେ ଗୋଟେ ଅପସନ୍ ଅଛି ଡିଗ୍ରୀ +3, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଡିଗ୍ରୀ +3 ଉପରେ କ୍ଲିକ୍ କଲା ପରେ ଏମିତି ଗୋଟେ ପପଅପ୍ ଆସିବ। ଆପଣ ଏଇ ଭୁଲ ଚିହ୍ନରେ କ୍ଲିକ୍ କରିକି ପପଅପ୍ଟାକୁ କାଟିଦେବେ। ଏଠି ଆପଣ ବହୁତ ସାରା ଅପସନ୍ ଦେଖିପାରୁଥିବେ, ଯେମିତିକି student login, know your selection status, first selection merit list। ଏବେ ଯେହେତୁ ଆମେ ଚେକ୍ କରିବା କେଉଁ କଲେଜରେ ଆମର ସିଲେକ୍ସନ୍ ହେଇଛି, ତେଣୁ ଆପଣ ନୋ your selection status ଉପରେ କ୍ଲିକ୍ କରନ୍ତୁ। ନୋ your selection status ଉପରେ କ୍ଲିକ୍ କଲା ପରେ ଆପଣ ଦେଖିବେ, ଆପଣ ଏଇ ପେଜକୁ ପଳେଇ ଆସିଛନ୍ତି। ଏଠି ଆପଣ ଦେଖିବେ, ଆପଣଙ୍କୁ ବହୁତ ସାରା ଅପସନ୍ ଦେଖାଉଛି। ପ୍ରଥମେ ଦେଖନ୍ତୁ, ଅଛି ବାରକୋଡ୍ ନମ୍ବର। ଏଠି ଆପଣ ନିଜର ବାରକୋଡ୍ ନମ୍ବରଟାକୁ ଦେଇଦେବେ। ବାରକୋଡ୍ ନମ୍ବରଟା ଆପଣଙ୍କର କମନ୍ ଆପ୍ଲିକେସନ୍ ଫର୍ମର ରାଇଟ୍ ସାଇଡ୍ ଉପରେ ଦେଖିବେ, ଗୋଟେ ବାରକୋଡ୍ ନମ୍ବର ଲେଖା ହେଇଥିବ। ସେଇ ନମ୍ବରଟାକୁ ଆପଣ ଏଠି ଏଣ୍ଟର କରିଦେବେ। ତାପରେ ଦେଖନ୍ତୁ, ରେଜିଷ୍ଟର୍ଡ ମୋବାଇଲ ନମ୍ବର। ଏଠି ଆପଣ ନିଜର ରେଜିଷ୍ଟର୍ଡ ମୋବାଇଲ ନମ୍ବରଟାକୁ ଦେଇଦେବେ, ଯୋଉଟା ଆପଣ କମନ୍ ଆପ୍ଲିକେସନ୍ ଫର୍ମ ଭରିଲା ବେଳେ ରେଜିଷ୍ଟ୍ରେସନ କରିଥିଲେ। ତାପରେ ଦେଖନ୍ତୁ, ଏଣ୍ଟର କ୍ୟାପଚା। ଏଠି ଯେଉଁ ରାଇଟ୍ ସାଇଡ୍ କ୍ୟାପଚାଟି ଅଛି, ଆପଣ ଏଣ୍ଟର କ୍ୟାପଚାରେ ଫିଲ୍ଅପ୍ କରିଦିଅନ୍ତୁ। ତାପରେ ଆପଣ ଶୋ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଶୋ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଦେଖେଇବ। ଏଠି ଦେଖନ୍ତୁ, ଲେଖା ହେଇଥିବ "You are selected in following HEI", ମାନେ ଏହି ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନରେ ଆପଣଙ୍କର ସିଲେକ୍ସନ୍ ହେଇଛି। ତାପରେ ଆପଣ ଟିକେ ତଳକୁ ଆସିଲେ ଦେଖିପାରିବେ, ଏଠି ଆପଣଙ୍କର ବାରକୋଡ୍ ନମ୍ବର ଲେଖା ହେଇଥିବ, ଆପଣଙ୍କର ନାଁଟି ଏଠି ଲେଖା ହେଇଥିବ। ଅପସନ୍ ନମ୍ବରରେ ଆପଣ ଏଇ କଲେଜଟିକୁ କେତେ ନମ୍ବର ଅପସନ୍ ଦେଇଥିଲେ, ସେଇଟା ଲେଖା ହେଇଥିବ। ନେମ୍ ଅଫ୍ the HEI, ମାନେ କେଉଁ କଲେଜରେ ଆପଣଙ୍କୁ ମିଳିଲା +3, ସେଇଟା ଆପଣଙ୍କର ଏଠି ଲେଖା ହେଇଥିବ। ଷ୍ଟ୍ରିମ୍ ନେମ୍ରେ ଆପଣଙ୍କର ଷ୍ଟ୍ରିମ୍ ଲେଖା ହେଇଥିବ। ସବଜେକ୍ଟ ନେମ୍ରେ କେଉଁ ସବଜେକ୍ଟ ପାଇଁ ଆପଣ ଆପ୍ଲାଏ କରିଥିଲେ। ସିଲେକ୍ସନ୍ କ୍ୟାଟାଗୋରୀରେ ଆପଣ ନିଜର କ୍ୟାଟାଗୋରୀକୁ କ'ଣ ଦେଇଥିଲେ, OBC, SEBC କିମ୍ବା ଜେନେରାଲ କିମ୍ବା SC, ST। ତାପରେ ଟିକେ ରାଇଟ୍ ସାଇଡ୍ ସ୍କ୍ରୋଲ୍ କଲେ ଆପଣ ଦେଖିବାକୁ ପାଇବେ, ଏଠି ଲେଖା ହେଇଛି ଆଡମିସନ୍ ଡେଟ୍, ମାନେ କେଉଁ ଦିନ ଆପଣଙ୍କର ଆଡମିସନ୍ ଅଛି, ସେଇ ଡେଟ୍ଟି ଏଠି ଲେଖା ହେଇଛି। ମାନେ ସେଇ ଦିନ ହିଁ ଯାଇକି ଆପଣଙ୍କୁ ନିଜର ଆଡମିସନ୍ ପ୍ରୋସେସକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତାପରେ ଦେଖନ୍ତୁ, ସିଲେକ୍ସନ୍ ଷ୍ଟାଟସରେ ଆପଣଙ୍କୁ କେଉଁ ସିଲେକ୍ସନରେ ମିଳିଲା, ଯୋଉଟାକି ଫାଷ୍ଟ ସିଲେକ୍ସନ୍, ସେଇଟା ଏଠି ଲେଖା ହେଇଛି। ତାପରେ ଦେଖନ୍ତୁ, ତଳେ ଗୋଟେ ଅପସନ୍ ଥିବ "Click here to login for download intimation"। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣ ଲଗ୍ଇନ୍ ପେଜ୍କୁ ପଳେଇବେ, ଯାହାଦ୍ୱାରା ଆପଣ ନିଜର ୟୁଜର ଆଇଡି ଆଉ ପାସୱାର୍ଡ ଦେଇକି ଲଗ୍ଇନ୍ କରିକି ନିଜର ଇଣ୍ଟିମେସନ୍ ଲେଟରକୁ ଡାଉନଲୋଡ୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଚେକ୍ କରିପାରିବେ ସେମାନଙ୍କର କେଉଁ କଲେଜରେ ସିଲେକ୍ସନ୍ ହେଇଛି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଧନ୍ୟବାଦ, thank you, Jay Jagannath.